ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅପିଲ ଥିଲା ଯେ ହର ଘର ତ୍ରିରଙ୍ଗା, ବର୍ତ୍ତମାନ ପ୍ରତ୍ୟେକ ଘରେ ଘରେ ଆମର ଜାତୀୟ ପତାକା ଲାଗିଛି ଏବଂ ତା ସହିତ ଏଥରକ ଯେଉଁ ସ୍ୱତନ୍ତ୍ର ଭାବରେ ସେ ଅପିଲ କରିଛନ୍ତି ସୋସିଆଲ ମିଡିଆ ଦ୍ୱାରା ଯେ ଆମେ ଆମର ସୋସିଆଲ ମିଡିଆର ପ୍ରୋଫାଇଲରେ ନ୍ୟାସନାଲ ଫ୍ଲାଗ ରଖିବା, ଆମ ଭାରତୀୟ ଜାତୀୟ ପତାକାକୁ ରଖିବା। ଏବଂ ସେ ମଧ୍ୟ ତାଙ୍କର ନିଜର ସବୁ ସୋସିଆଲ ମିଡିଆ ଆକାଉଣ୍ଟରେ ଭାରତର ଜାତୀୟ ପତାକାକୁ ରଖିଛନ୍ତି। ଏବଂ ଆମେ ମଧ୍ୟ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଖେଇଛୁ ଯେ ଅନରେବଲ ପ୍ରାଇମ ମିନିଷ୍ଟର ନିଜେ ପତାକା ଧରିଛନ୍ତି ଏବଂ ତା ସହିତ ଭାରତର ସବୁ କୋଣରେ ପ୍ରତ୍ୟେକ ଘରେ ପତାକା ଲାଗିଛି। ଏବଂ ତା ସହିତ ତାଙ୍କର ଯେଉଁ ମୋବାଇଲ ଆମେ ଗୋଟେ କରିକି ଦେଖେଇଛୁ, ତା ଦେହରେ ସବୁ ସୋସିଆଲ ମିଡିଆ ଆକାଉଣ୍ଟସରେ ଆମ ଭାରତର ଜାତୀୟ ପତାକା ରହିଛି। ତେଣୁକରି ଆମେ ଆମର ସବୁ ସୋସିଆଲ ମିଡିଆ ଆକାଉଣ୍ଟସରେ ପ୍ରତ୍ୟେକଟି ଭାରତୀୟ ଆମେ ସମସ୍ତେ ଆମର social media account change profile ପିକ୍ଚରରେ ଭାରତର ଜାତୀୟ ପତାକା ରଖିବା। ଏହା ହିଁ ଆମ ବାଲୁକା ଚିତ୍ରକଳା।
ହଁ, ବହୁତ ଖୁସି ଲାଗୁଛି ମତେ, କାହିଁକି ନା ଏଇଟା ଦେଖିନି କେବେ। ବହୁତ ଅଲଗା ହେଇଛି, ବହୁତ ବଢିଆ ହେଇଛି, ବହୁତ ମେସେଜ୍ ଲେଖା ହେଇଛି ସେଇଥିରେ, ହର ଘର ତ୍ରିରଙ୍ଗା, ଆମେ ସବୁ ୟୁନାଇଟ୍ ହେଇଛୁ, ବଢିଆ ହେଇଛି। ହଁ, ମୁଁ ଦେଖିଛି କୋଉଠି, କିନ୍ତୁ ମୋ ଦେଶରେ ଦେଖିନି, କାହିଁକି ନା ମୋ ଦେଶରେ ଏମିତି ଆମେ କେବେ କରିନୁ ଏଇଟା। କିନ୍ତୁ ଓଡ଼ିଶା ସ୍ପେସିଫିକଲିରେ ମୁଁ ସେଇଟା ଦେଖିଛି, ଏୟାରପୋର୍ଟରେ ଆସିକି ଦେଖିଛି, ପୂର୍ବ ଥିଙ୍ଗଟା ମୁଁ ଦେଖିଛି, ସେଇଟା ଦେଖିଛି, କାହିଁକି ନା ଏଇଟା ଡିଫାଇନିଂ ହଉଛି ଆମ ଓଡ଼ିଶାର।
ଭଲ, ଇଣ୍ଡିଆର ଟିକେ ରେପ୍ରେଜେଣ୍ଟେସନ୍ ଆଣିଛନ୍ତି ଆଉ ସମସ୍ତେ ବୁଝିପାରୁଛନ୍ତି କ'ଣ ମେସେଜ୍ ଅଛି ସେ ସ୍ୟାଣ୍ଡ ଆର୍ଟରୁ। ସୋ ଭଲ ଅଛି, ସମସ୍ତେ ଦେଖୁଛନ୍ତି।